ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନମସ୍କାର, ମୁଁ ବାବୁଲା, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ଆଜି ହେଉଛି ଜାତୀୟର ପିତା ମହାତ୍ମାଗାନ୍ଧୀଙ୍କ ସହିଦ ଦିବସ। ଏହି ସହିଦ ଦିବସ ନବରଙ୍ଗପୁର ପୌରପାଳିକା ପ୍ରାଙ୍ଗଣରେ ନବରଙ୍ଗପୁର ସଫେଇ କର୍ମଚାରୀ ସଂଘ ମହାତ୍ମାଗାନ୍ଧୀ ସହିଦ ଦିବସ ପାଳନ କରିଛନ୍ତି। ତା ସହ ଆଜି ନବରଙ୍ଗପୁର ସଫେଇ କର୍ମଚାରୀ ସଂଘ ଗଠନ ମଧ୍ୟ ହେଇଛି। ଏହି ସଂଘକୁ ସାହାଯ୍ୟର ହାତ ବଢ଼େଇଛି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବାବୁଲା ବାବୁଙ୍କ ଉପସ୍ଥିତିରେ ସମସ୍ତ କର୍ମଚାରୀ ପଦପଦବୀ ଚୟନ ହେଇଛି, ଆଉ ତାଙ୍କ ମନରେ ଆନନ୍ଦର ଛାୟା ମଧ୍ୟ ଦେଖାଦେଇଛି। ଆସନ୍ତୁ ଦେଖିବା ନବରଙ୍ଗପୁର ସଫେଇ କର୍ମଚାରୀ ସଭାପତି ଶ୍ରୀ ପ୍ରୀତମ ନାୟକ ତାଙ୍କ ନବରଙ୍ଗପୁର ସଂଘ ତରଫରୁ କ'ଣ ଉଦ୍ବୋଧନ ଦେଉଛନ୍ତି।
ଆଜିକାର ଦିନରେ ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କ ତିରୋଧାନ ଦିବସରେ ଆମେ ନବରଙ୍ଗପୁର ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ମିଶି ଆଜି ଗୋଟିଏ ସଂଗଠନ ଗଠନ କଲୁ। ଏଠି ଆମକୁ ଆମ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାରର ରାଜ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବାବୁଲା ହରିଜନ ଆମକୁ ସାହାଯ୍ୟ ଆହୁରି ଭଲ ରାସ୍ତା ଦେଖାଇଥିବାରୁ ଆମେ ତାଙ୍କୁ ସମ୍ମାନିତ କଲୁ। ଆହୁରି ଆମର ଯେତିକି ସଫେଇ କର୍ମଚାରୀ ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ଆଜି ପଦପଦବୀ ଚୟନ କରି ଆଜି ମୋତେ ସଭାପତି ପଦରେ ମୋତେ ଚୟନ କଲେ। ଆହୁରି ଆମର ଶ୍ରୀମତୀ ସଞ୍ଜୁଦୀପକୁ ଉପସଭାପତି ପଦରେ ଚୟନ କଲେ। ଆହୁରି ଆମର ଅଛି ଆମର ଜଗତ ହରିଜନ, ତାଙ୍କୁ ଟ୍ରେଜେରୀ ହିସାବରେ ତାଙ୍କୁ ଚୟନ କଲେ। ଆହୁରି ଶ୍ରୀଯୁକ୍ତ ଜୟରାମ ନାୟକ ହରିଜନକୁ ତାଙ୍କୁ ସମ୍ପାଦକ ହିସାବରେ ଚୟନ କଲେ। ଏଥିପାଇଁ ମୁଇଁ ବହୁତ ଖୁସି। ଆହୁରି ଆମର ଏ ଯେଉଁ ସଂଗଠନ ଗଠନ ହେଲା, ଆମେ ଶାନ୍ତି ଶୃଙ୍ଖଳା ସହିତ କରୋନା କଟକଣାକୁ ମାନି ଦୂରତା ମେଣ୍ଟେନାନ୍ସ କଲୁ। ଆରୁ ସମସ୍ତ କଟକଣା ପାଳନ କରିକରି ଆଜି ଆମର ସଂଗଠନଟା ଆମେ ସୁରୁଖୁରୁ ହିସାବରେ ପାଳନ କଲୁ।
ନବରଙ୍ଗପୁର ସଫେଇ କର୍ମଚାରୀ ଜିନ୍ଦାବାଦ। ନବରଙ୍ଗପୁର ସଫେଇ କର୍ମଚାରୀ ଜିନ୍ଦାବାଦ। ନବରଙ୍ଗପୁର ସଫେଇ କର୍ମଚାରୀ ଜିନ୍ଦାବାଦ।